ବର୍ହାପୀଢ଼ାବିରାମं ମୃଗମଦତିଳକं କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷं କମ୍ଭୁକଣ୍ଠं ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟାं ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଏ ଧାରା ବିବରଣୀ ପ୍ରବଚନର କାର୍ଯ୍ୟକ୍ରମ ଆପଣମାନେ ଶ୍ରବଣ କରୁଛନ୍ତି। ଭଗବାନଙ୍କର ଅପୂର୍ବ ସିଂହଦ୍ୱାର, ଯେଉଁ ସିଂହଦ୍ୱାର ସମସ୍ତ ଦେବଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନରାହା, ଦେବତା ଦାନବ ମାନବ ସମସ୍ତଙ୍କ ପାଇଁ ଇଏ ପ୍ରଖ୍ୟାତ ସ୍ଥାନ। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ସକଳ ତୀର୍ଥ ମହାପ୍ରଭୁଙ୍କର ଏଠି ଅଛି। ନୀଳାଚଳ ଧାମ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ଅନନ୍ତ ଲୀଳା। ଭଗବାନଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ, ସେଥିପାଇଁ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ପ୍ରଭୁଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ, ଶ୍ରୀ ମହାପ୍ରସାଦ ପାଇ କୃତାର୍ଥ ହି ଦୁଃଖ ସୁଖ ମହାପ୍ରଭୁଙ୍କୁ କହି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜି ବି ମଧ୍ୟ ଅନେକ ଭକ୍ତମାନେ ଆସିଛନ୍ତି। ଯେହେତୁ ଦ୍ୱାଦଶୀ, ଗତକାଲି ଏକାଦଶୀ ଥିଲା, ଆଜି ଦ୍ୱାଦଶୀ ତିଥି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରି ଫେରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନାନା ପ୍ରକାର ଲୀଳା ଏଠି କରିଥାନ୍ତି। ପ୍ରତ୍ୟେକ ଯୁଗର ଲୀଳା ସବୁଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ଆଶ୍ଚର୍ଯ୍ୟ। କାରଣ ମହାପ୍ରଭୁଙ୍କର ଲୀଳା ହେଉଛନ୍ତି ଆଶ୍ଚର୍ଯ୍ୟ, ପ୍ରଭୁଙ୍କର ବେଶ ମଧ୍ୟ ବଡ଼ ବିଚିତ୍ର ବେଶ, ସେ ବି ଆଶ୍ଚର୍ଯ୍ୟ। ଭଗବାନଙ୍କର ଯେଉଁ ଭୋଗ ଅଛି ତାହା ଅନ୍ୟତ୍ର ଅନ୍ୟ କେଉଁଠି ନାହିଁ, ସେ ବି ଆଶ୍ଚର୍ଯ୍ୟ। ସେ ଭିତରେ ପ୍ରଭୁଙ୍କର ସର୍ବ ଆଶ୍ଚର୍ଯ୍ୟ ମଧ୍ୟରେ ବସ୍ତ୍ର ବି ଗୋଟେ ଆଶ୍ଚର୍ଯ୍ୟ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବସ୍ତ୍ର ଇଏ ବି ଗୋଟେ ବୈଶିଷ୍ଟ୍ୟ, ୟାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି। କାରଣ ଜଗନ୍ନାଥଙ୍କର ଯେଉଁ ବସ୍ତ୍ର, ଇଏ ଅନ୍ୟତ୍ର କୌଣସି ମନ୍ଦିରରେ ଏଭଳି ବସ୍ତ୍ରର ବ୍ୟବସ୍ଥା ବି ନାହିଁ। ଆପଣମାନେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଯେଉଁ ବସ୍ତ୍ରର ବ୍ୟବସ୍ଥା, ବିଭିନ୍ନ ପ୍ରକାରର ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି। ବିଭିନ୍ନ ପ୍ରକାର ବସ୍ତ୍ର ମଧ୍ୟରେ ଆମର ଗୋଟିଏ ପ୍ରଭୁଙ୍କର ପାଟ ହେଉଛି ବାସୁଙ୍ଗା ପାଟ। ହଁ, ଇଏ ପାଟ ଟିକେ ସାଧାରଣ ବୁଝିହେବ ନାହିଁ, କାରଣ ଗୋଟେ ପାରମ୍ପରିକ ଯାହାକି ଇଏ ସ୍ୱତନ୍ତ୍ର ପାଟ ସୂତା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ହେଉଛନ୍ତି ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ। କାରଣ ପୂର୍ବକାଳରେ ତ ଗଜପତି ମହାରାଜାଙ୍କର ଯେତେବେଳେ ସବୁ ପୂର୍ବ ଗଜପତିମାନେ ଥିଲେ, ତାଙ୍କ ସମୟରେ ସିଏ ମଧ୍ୟ ପ୍ରତ୍ୟେକ ନୀତିକାନ୍ତି କରିବା ପାଇଁ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ପଦାର୍ଥ ଆସୁଥିଲା। ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେଇ ବାସୁଙ୍ଗା ପାଟ ଗୋଟେ ସ୍ୱତନ୍ତ୍ର ଧରଣର ସିଏ ପାଟ ସୂତା, ଯେଉଁ ପାଟ ସୂତା ମହାପ୍ରଭୁଙ୍କର ଅନବସର ଗୃହରେ, ନିରୋଧନ ଘରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପାଟରା ମାନେ, କାରଣ ମହାପ୍ରଭୁଙ୍କର ଗୋଟେ ପାଟରା ସେବା ଅଛି, ସେମାନେ ତାର ବିଧିବିଧାନ ଅନୁସାରେ ମହାଲକ୍ଷ୍ମୀଙ୍କର ମଣ୍ଡପ ଉପରେ ବାସୁଙ୍ଗା ପାଟକୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଯେଉଁ ପାରମ୍ପରିକ ବିଧାନ ଅଛି ସେଇ ଅନୁସାରେ ତାର ସବୁ ଡୋରି ପ୍ରସ୍ତୁତ କରନ୍ତି। ତେଣୁ ସେ ଡୋରି ଭଗବାନଙ୍କର ଯାହାକି ଗୁପ୍ତ ସେବା ମଧ୍ୟରେ ଅନେକ ଲାଗିଥାଏ ବାସୁଙ୍ଗା ପାଟ। ସେଥିପାଇଁ ବିଶେଷ ଭାବରେ ଆମେ ତାକୁ ଆଲୋଚନାକୁ ନେଇପାରିବା ନାହିଁ, ଯେହେତୁ ସେ ଗୋଟିଏ ଉହ୍ୟ ସେବା ରହିଛି। ତେଣୁ ଭଗବାନଙ୍କର ଅଣାକାର ସମ୍ଭୂତ ଅଣ ଅକ୍ଷର ରୂପ ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ରହି ଶବର ଭାବ ଧ୍ୟାୟୀ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ, ଅଣକୁଳୀୟ ଗଣେ ପ୍ରୀତ ଅଣସ ଜନଙ୍କର ରୀତ ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ, ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ଯାହାକୁ ଅଣଭକ୍ତମାନେ ସାଧାରଣ ମଣିଷ ବୁଝିପାରିବ ନାହିଁ। ଆପଣମାନଙ୍କୁ ଆଜିର ଏଇ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭଗବାନଙ୍କର ଅନେକ ବସ୍ତ୍ରର କଥାକୁ ମୁଁ ଆଲୋଚନାକୁ ନେବି, କାରଣ ଏ ବାସୁଙ୍ଗା ପାଟ ଇଏ ଏକ ପ୍ରକାର ପାଟ ଡୋର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଏବଂ ଆହୁରି ଗୋଟିଏ ଯାହାକି କୁହାଯାଏ ପ୍ରଭୁଙ୍କର ତଡ଼ପ ଉତ୍ତରୀ, କାରଣ ତଡ଼ପ ଏବଂ ଉତ୍ତରୀ, ତଡ଼ପଟି ହେଉଛନ୍ତି ଯାହାକି ପ୍ରଭୁଙ୍କର ପିନ୍ଧିବେ ଏବଂ ଉର୍ଦ୍ଧ୍ୱ ମାର୍ଗରେ ଯେଉଁଟା ହାତରେ ପଡ଼ି ସ୍ୱତନ୍ତ୍ର ଉତ୍ତରୀଟି ପକାନ୍ତି ତାକୁ ଉତ୍ତରୀ କୁହାଯାଏ। ପ୍ରଭୁଙ୍କର ତଡ଼ପ ଉତ୍ତରୀ ଲାଗି ହେଲେ ବସ୍ତ୍ର ପରିଧାନ କଲେ ପ୍ରଭୁଙ୍କର ଅବକାଶ ହୋଇଥାଏ, ନିତ୍ୟ ଅବକାଶ। କାରଣ ଆମେ ଯେମିତି ଗାମୁଛା ପିନ୍ଧିଥାଏ ସେଭଳି ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ସ୍ୱତନ୍ତ୍ର ରହିଛି, ଯେଉଁ ତଡ଼ପ କି ସୂତା ବସ୍ତ୍ର ଯାହା ସ୍ୱତନ୍ତ୍ର ହେଉଛନ୍ତି, ଯେଉଁମାନେ ପାରମ୍ପରିକ ବିଧିବିଧାନ ଅନୁସାରେ ତାକୁ ହେଉଛନ୍ତି ନିର୍ମାଣ କରିଥାନ୍ତି। ଏବଂ ଉତ୍ତରୀ କହିଲେ ଏକ ବସ୍ତ୍ର ପ୍ରାୟ 6 ହାତ ଲମ୍ବାର, ଓସାର 3 ହାତ, ଭଗବାନଙ୍କର ସ୍ୱତନ୍ତ୍ର ମଧ୍ୟ ଯାହାକି ଚାଦର କୁହାଯାଏ। ତଡ଼ପ ଉତ୍ତରୀ ଯୋଡ଼େ ଗାମୁଛା ସାଧାରଣ ବୁଝିବାକୁ ହେଲେ। ତେଣୁ ମହାପ୍ରଭୁ ଗାମୁଛା ପିନ୍ଧିଲେ ଗାଧେଇବେ, ଯେମିତି ଆମର ଯଥା ଦେବେ ତଥା ଦେହେ। ତେଣୁ ଆଉ ପ୍ରଭୁଙ୍କର ସେଇଭଳି ଭାବରେ ବାର ଲାଗି ଲୁଗା, ବାର ଲାଗି ଲୁଗା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଛି। ପ୍ରତ୍ୟେକ ବାର ଅନୁସାରେ ଆପଣମାନେ ଜାଣନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବସ୍ତ୍ର, ସେ ବସ୍ତ୍ର ମଧ୍ୟରେ ବାର ଲାଗି ଲୁଗା କହିଲେ କେଉଁ ବାରରେ କେଉଁ ପ୍ରକାର ଲୁଗା ମହାପ୍ରଭୁ ପିନ୍ଧିବେ ତାର ମଧ୍ୟ ବିଧିବିଧାନ ଅଛି। ତେଣୁ ରବିବାରରେ ମହାପ୍ରଭୁଙ୍କର ହେଉଛନ୍ତି ନାଲି ବର୍ଣ୍ଣର, ସୋମବାରରେ ଧଳା ସହିତ କଳା ଛିଟା ଥିବା, ମଙ୍ଗଳବାରରେ ବାରପଟିଆ ଲୁଗା, ଏତତ ବ୍ୟତୀତ ବୁଧବାରରେ ନୀଳବର୍ଣ୍ଣର ଲୁଗା, ଗୁରୁବାରରେ ପ୍ରଭୁଙ୍କର ହଳଦିଆ ବର୍ଣ୍ଣର ଲୁଗା ଏବଂ ଶୁକ୍ରବାରରେ ଧଳା ବର୍ଣ୍ଣର ଲୁଗା, ଶନିବାରରେ କଳା ବର୍ଣ୍ଣର ଲୁଗା। ଏଇଭଳି ଭାବରେ ସପ୍ତ ବାରରେ 7 ପ୍ରକାର ବର୍ଣ୍ଣର ବାର ଲାଗି ଲୁଗାକୁ ମହାପ୍ରଭୁ ପିନ୍ଧିଥାନ୍ତି। ପ୍ରତ୍ୟେକ ବେଶ ପୂର୍ବରୁ ଏସବୁ ବାର ଲାଗି ଲୁଗା ମଧ୍ୟ ପ୍ରଭୁଙ୍କର ଲାଗି ହେଇଥାଏ। ଇଏ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିର ପରମ୍ପରାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏତଦ ବ୍ୟତୀତ ଆଉ ଗୋଟିଏ ହେଉଛି ଶିରି କପଡ଼ା, ଆମେ ବେଳେବେଳେ କହୁଛେ ଶିରି କପଡ଼ା ଯେଉଁ କଥା ଭଗବାନଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ଗୋଟେ ପତନୀ ଏବଂ ପତନୀ ଫୁଟା, ଇଏ ଏକ ପ୍ରକାରର ସୂତାରେ ତିଆରି ସ୍ୱତନ୍ତ୍ର ପ୍ରକାରର ଗୋଟିଏ ମହାପ୍ରଭୁଙ୍କର ବସ୍ତ୍ର ସମୂହ। ତାକୁ ଏ ସୂତା ବସ୍ତ୍ର ପ୍ରାୟତଃ ହେଉଛନ୍ତି 14 ହାତ 10 ହାତ ହେଉଛନ୍ତି ଲମ୍ବର 3 ହାତ ଓସରା ବିଶିଷ୍ଟ। ଇଏ ମହାପ୍ରଭୁଙ୍କର ଠାକୁରଙ୍କର ବିଶେଷ ନୀତିରେ ଏଇ ପତନୀ ସଜ ଲାଗେ। ତେଣୁ ପ୍ରାୟ 10 ମୂର୍ତ୍ତି ଯାହାକି ହେଉଛନ୍ତି ବସ୍ତ୍ର ମହାପ୍ରଭୁଙ୍କର ଏକକାଳୀନ ମଧ୍ୟ ଲାଗିଯାଇଥାଏ। ଏତତ ବ୍ୟତୀତ ପ୍ରଭୁଙ୍କର ଶ୍ରୀଅଙ୍ଗରେ ମଧ୍ୟ ପତନୀ ଲାଗିଯାଇଥାଏ।
ସେଇ ଯେଉଁ ପତନୀର ଏକ ଏକ ପ୍ରକାରର ଅଂଶକୁ ଆମେ ଶ୍ରୀ, ଯେହେତୁ ମହାପ୍ରଭୁଙ୍କର ଯାହା ଶ୍ରୀ ଅଙ୍ଗରେ ଲାଗିଯାଏ ସେ ହେଉଛନ୍ତି ଶ୍ରୀ ହେଇଯାଏ, ସେଥିପାଇଁ ତାକୁ ଶ୍ରୀ କପଡ଼ା ଭାବରେ ଆମେ ଗ୍ରହଣ କରିଛେ। ଏତତ ବ୍ୟତୀତ ଆଉ ଗୋଟିଏ ଭଗବାନଙ୍କର ପାଟ ମଧ୍ୟ ଅଛି, ସେ ହେଉଛି ଗୀତ ଗୋବିନ୍ଦ ପାଟ, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବୋଲି କୁହାଯାଏ ତାକୁ। ଅତଏବ ଜୟଦେବ ଗୋସ୍ୱାମୀଙ୍କର ରଚିତ ଗୀତ ଗୋବିନ୍ଦ ସ୍ୱତନ୍ତ୍ର ଭାବରେ ସେ ପାଟ ଦେହରେ ଲେଖାଯାଇଥାଏ। ଆଉ ପାରମ୍ପରିକ ବିଧିବିଧାନ ଅନୁସାରେ ଯେଉଁ ପାରମ୍ପରିକ ସେବକମାନେ, କଥା ହେଉଛି କ'ଣ, ମାନେ ଯଦି ଚ ସେବା ନୁହଁ, ସେ ଏକ ପ୍ରକାରର ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ସ୍ୱତନ୍ତ୍ର ନିଷ୍ଠାକାଷ୍ଠାର ସହିତ ହବିଷ୍ୟାନ୍ନ କରି ହେଉଛନ୍ତି ମହାପ୍ରଭୁଙ୍କର ବାର ଲାଗି ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ମଧ୍ୟ ବୁଣିଥାନ୍ତି ଏବଂ ତା ଭିତରେ ଗୀତ ଗୋବିନ୍ଦ ଯାହାକି ଦଶ ଅବତାର ଏବଂ ହେଉଛନ୍ତି ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଇତ୍ୟାଦି ଏସବୁ ପଙ୍କ୍ତି ଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କର ତା ଭିତରେ ହେଉଛନ୍ତି ଲେଖା ହେଇଥାଏ ବୁଣା ଆକାରରେ। ତାକୁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବୋଲି ଆମେ କହୁଛେ। ବୋଇରାଣୀ ଶାଢ଼ୀ ଗୋଟିଏ ଏକ ପ୍ରକାର ସ୍ୱତନ୍ତ୍ର ମହାପ୍ରଭୁଙ୍କର ବସ୍ତ୍ର, ଯାହାକି 10 ହାତରୁ 14 ହାତ, ଓସାର ମଧ୍ୟ କମ୍ ଯାଇକିରି କମ୍ ଓସାରର ବୋଇରାଣୀ ପାଟ ଶାଢ଼ୀ ମଧ୍ୟ ରହିଛି। ଏହି ବସ୍ତ୍ର ପୂର୍ବେ ଗଞ୍ଜାମର ବୋଇରାଣୀରୁ ଆସୁଥିବାରୁ ଏପରି ନାମକରଣ କରାଯାଇଛି। ତେଣୁ ବୋଇରାଣୀ ସେଟ୍ରେ ମଧ୍ୟ ପ୍ରାୟ 10 ଖଣ୍ଡ ବସ୍ତ୍ର ଥାଏ, ଯାହାକୁ ଆମେ ବୋଇରାଣୀ ଶାଢ଼ୀ ବୋଲି କହିବା। ତେଣୁ କୁହାଯାଇଛି, ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା, ଆହା ହୋମ ଦ୍ୱାର ପାଳ ସୂର୍ଯ୍ୟ ପୂଜା ଆଦି ବେଶ ବିଚିତ୍ରର ଆଭା। ଯେତେବେଳେ ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ପ୍ରାତକାଳ ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା, ହୋମ ଦ୍ୱାରପାଳ ସୂର୍ଯ୍ୟ ପୂଜା ଆଦି ବେଶ ବିଚିତ୍ରର ଆଭା, ଛାମୁରେ ବ୍ୟଞ୍ଜନ ବଢ଼ା ହେବା ପରେ ଗୋବିନ୍ଦ ଆଜ୍ଞା ପାଆନ୍ତି। ଶ୍ରୀରାଧା ଯାହାକୁ କୁହାଯାଏ ଭଗବାନଙ୍କର ଶ୍ରୀରାଧା ମାଧବ, ଶ୍ରୀରାଧା ଗୋବିନ୍ଦ ଅପ୍ରାକୃତ ଲୀଳା ଦୋଳେ କରିବାକୁ ଯାଆନ୍ତି। ତେଣୁ ଦୋଳରେ ସେଇ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଭଗବାନ ସ୍ୱତନ୍ତ୍ର ଗୋବିନ୍ଦ ସେ ମଧ୍ୟ ଲୀଳା କରନ୍ତି। ସେତେବେଳେ ବୋଇରାଣୀ ଶାଢ଼ୀ ପିନ୍ଧିଥାନ୍ତି। ତେଣୁ ବୋଇରାଣୀ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ରହିଛି, ପାଟ ରହିଛି, ବୋଇରାଣୀ ମଧ୍ୟ ସୂତା ବସ୍ତ୍ର ବି ରହିଛି। ଏ ଦୁଇ ପ୍ରକାର ଅଛି। ଏବଂ ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ସୂତା ଲୁଗା। କାରଣ ସେ ଯେଉଁ ସୂତା ଲୁଗା କଥାଟି ଆମେ ଆଣୁଛେ, ଯାହାକି ପ୍ରଭୁଙ୍କର ଦ୍ୱିପ୍ରହର ଧୂପ ବେଳେ ଚନ୍ଦନ ଲାଗି ନୀତିରେ ଏହି ବସ୍ତ୍ର ବ୍ୟବହୃତ ହୁଏ। କାରଣ ଦ୍ୱିପହର ଧୂପ ଏବଂ ଚନ୍ଦନ ଲାଗି ନୀତିରେ ଏହି ବସ୍ତ୍ରଟି ବ୍ୟବହାର ହୋଇଥାଏ, ଯାହାକି ଏହି ଲୁଗାର ଲମ୍ବା ପ୍ରାୟ 12 ହାତ ଏବଂ ଓସାର 3 ହାତ ପାଖାପାଖି। ଏହାର ରଙ୍ଗ ହେଉଛି ଶୁକ୍ଳ ବର୍ଣ୍ଣର ଧଳା, ତେଣୁ ତାକୁ କୁହାଯାଏ ସୂତା ଲୁଗା। ଏଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାରର ହେଉଛନ୍ତି ବସ୍ତ୍ର ସବୁ ଅଛି। ଆଜି ଆମେ ବସ୍ତ୍ର ଉପରେ ବି ଆଲୋଚନା କରୁଛେ ବାସୁଙ୍ଗା ପାଟକୁ ନେଇକିରି। କାରଣ ବାସୁଙ୍ଗା ପାଟ ଯେଭଳି ଭାବରେ ମହାପ୍ରଭୁଙ୍କର ପ୍ରଖ୍ୟାତ ଡୋରି ଭାବରେ ନିର୍ମାଣ କରାଯାଏ ହେଉଛନ୍ତି ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ, ସେଭଳି ଭାବରେ ଆଉ ସବୁ ଅନେକ ଯେଉଁ ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବସ୍ତ୍ର ସମୂହ। ଏ ବସ୍ତ୍ର ଅନ୍ୟତ୍ର ଆପଣମାନେ ଆଉ କେଉଁଠି ଏ ବସ୍ତ୍ରର ନାଁ ବି ଶୁଣୁନଥିବେ, କାରଣ ଏ ବସ୍ତ୍ର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବସ୍ତ୍ର। ଆଉ ଗୋଟିଏ ବସ୍ତ୍ର ନାଁ ହେଉଛି ଗୋଡ଼ା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏମିତି ନାଁ ପୃଥିବୀରେ କେଉଁଠି ନାହିଁ, ଯେଉଁ ମହାପ୍ରଭୁଙ୍କର ଗୋଡ଼ା ବୋଲି କୁହାଯାଏ ଗୋଟିଏ ବସ୍ତ୍ରକୁ। ଏକ ସୂତା ବସ୍ତ୍ର ସିଏ, 12 ହାତ ଲମ୍ବ, 1.5 ହାତ ଓସାର। ଏ ବସ୍ତ୍ର ଅଣସର ସମୟରେ ଠାକୁରମାନଙ୍କର ଶ୍ରୀପୟରେ ଲାଗିଥାଏ। ଏତଦ ବ୍ୟତୀତ 16 ହାତ ଲମ୍ବା, 1.5 ହାତ ଓସାର ଗୋଡ଼ା ବସ୍ତ୍ର ଅଣସର ସମୟରେ ମହାପ୍ରଭୁଙ୍କର ମଧ୍ୟ ଘୋଡ଼ା ଲାଗି ନୀତି ପାଇଁ ବ୍ୟବହୃତ ହୋଇଥାନ୍ତି। ସେଥିପାଇଁ ଇଏ ହେଉଛନ୍ତି ଏକ ପ୍ରକାରର ମହାପ୍ରଭୁଙ୍କର ବସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ଯେଭଳି ସେବା ରହିଛି, ସେଇଭଳି ଭାବରେ ଅନେକ ପ୍ରକାରର ବସ୍ତ୍ର ମଧ୍ୟ ଅଛି। ତେଣୁ ବସ୍ତ୍ର ସ୍ୱତନ୍ତ୍ର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆହୁରି ଗୋଟିଏ ବସ୍ତ୍ର ହେଲା ଘୋଡ଼, ସୂତା ଘୋଡ଼ ବୋଲି ଆମେ କହିପାରିବା, ଯାହାକି 16 ହାତ ବିଶିଷ୍ଟ ଏଇ ସୂତା ବସ୍ତ୍ର ଘୋଡ଼ ଓଢ଼ଣ ଷଷ୍ଠୀ ନୀତିରେ ବ୍ୟବହୃତ ହୋଇଥାଏ। କାରଣ ଓଢ଼ଣ ଷଷ୍ଠୀ ଠାରୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଘୋଡ଼ି ହୁଅନ୍ତି। ଆମେ ହଉ ଜାଣିଛେ, ଆପଣମାନେ ହେଉଛନ୍ତି ଅବଗତି ପାଇଁ ଜଣେ ଆମେ ଜଣାଉଛୁ ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁମାନେ କି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ପ୍ରତ୍ୟେକ ଯାହାକି ଋତୁ ଅନୁସାରେ ପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଶୀତ ଋତୁରେ ମହାପ୍ରଭୁ ଘୋଡ଼ି ହେବେ, ଯେମିତି ଗ୍ରୀଷ୍ମ ଋତୁରେ ଚନ୍ଦନ, ମହାପ୍ରଭୁ ଚନ୍ଦନକୁ ଅଙ୍ଗୀକାର କରି ନୌକା ବିହାର କରୁଥିଲେ ଏବଂ ହେଉଛନ୍ତି ତାଙ୍କର ନୀତିକାନ୍ତି ସବୁ ଚନ୍ଦନର ଅନୁଷ୍ଠିତ ହେଉଛି, ଆଲଟ ଲାଗି ଠାରୁ ଚନ୍ଦନ ଲାଗି ଜଳକ୍ରୀଡ଼ା ପର୍ଯ୍ୟନ୍ତ। ସେଭଳି ଭାବରେ ପ୍ରଭୁଙ୍କର ଘୋଡ଼ି ହେବେ ଶୀତ ଦିନରେ। ତେଣୁ ଶୀତ ଦିନରେ ଘୋଡ଼ି ହେବା ପାଇଁ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଭୁ ଘୋଡ଼ି ହେବେ, ଯାହାକି ମାର୍ଗଶୀର୍ଷେ ଶୀତେ ପକ୍ଷେ ଯାଷଷ୍ଠୀ ତିଥି ସଂଯୁତା ସାତୁ ପାର୍ବ ରଣିନାମಂ ସର୍ବକାମಂ ଫଳପ୍ରଦାହ। ତେଣୁ ମାର୍ଗଶିର ମାସ ଓଢ଼ଣ ଷଷ୍ଠୀ ଗୋଟିଏ ପ୍ରଖ୍ୟାତ ଦିନ। ତେଣୁ ମାନେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାର୍ଗଶିର ମାସ ଓଢ଼ଣ ଷଷ୍ଠୀରେ ପ୍ରଭୁ ଘୋଡ଼ି ହୁଅନ୍ତି। ସେଇଦିନ ଠାରୁ ତାକୁ ଘୋଡ଼ି ହେଲା ବସ୍ତ୍ର କୁହାଯାଏ। ପ୍ରଭୁ ଘୋଡ଼ ଲାଗି ହେବେ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପୂର୍ଣ୍ଣ ଘୋଡ଼। ତେଣୁ ସିଏ ମଧ୍ୟ ଏକ ପ୍ରକାର ଘୋଡ଼। ଆପଣମାନଙ୍କ ପାଇଁ ବିଶେଷ ସୂଚନା, ଆଉ ମାତ୍ର ଯାହାକି 35 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। କାରଣ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କର ବିନା ବିଜ୍ଞାପନରେ ପ୍ରତ୍ୟେକ ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପ୍ରସାରଣ କରୁଛୁ। ସେଥିପାଇଁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଆଉ ମାତ୍ର 35 ଦିନର ଅପେକ୍ଷା ପରେ ରଥଯାତ୍ରାର ସିଧା ପ୍ରସାରଣକୁ ଯାହାକୁ ବିନା ବିଜ୍ଞାପନ ବିରତି, କୌଣସି ପ୍ରକାର ବିଜ୍ଞାପନ ନଥାଇ କେବଳ ମାତ୍ର ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣମାନେ ଶ୍ରୀଗୁଣ୍ଡିଚା ସିଧା ପ୍ରସାରଣ ଦେଖିପାରିବେ। ଭଗବାନଙ୍କର ଏ ଯେଉଁ ପାଟ, ଯାହାକୁ ଆମେ କହୁଛେ ଯେ ବାସୁଙ୍ଗା ପାଟ, ସେଥିପାଇଁ ଶ୍ରୀମନ୍ଦିରରେ ଗୋଟେ ପରମ୍ପରା ଅନୁସାରେ ଗୋଟେ ସେବା ଅଛି, ପାଟରା ବିଷୋଇ ସେବା ପରମ୍ପରା। ପାଟରା ବିଷୋଇ, ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପାଟରା ବିଷୋଇ ସେବା, ଯେଉଁମାନେ କି ପ୍ରଭୁଙ୍କର ବାସୁଙ୍ଗା ପାଟକୁ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ବିଧିବିଧାନ ଅନୁସାରେ, ଯାହାକି ଅଣସର, ମହାଅଣସର, ଏସବୁ ପାଟ କାମ ବ୍ୟତୀତ ଏ ସେବକ ମଧ୍ୟ ବର୍ଷ ତମାମ ମଧ୍ୟ କାର୍ଯ୍ୟ କରନ୍ତି। ଯଥା ମାର୍ଗଶିର ମାସରେ ଅନୁଷ୍ଠିତ ଓଢ଼ଣ ଷଷ୍ଠୀ ପର୍ବ ନିମନ୍ତେ ତିନୋଟି ପାଟ ରଙ୍ଗ କରିଥାନ୍ତି ଏବଂ ପୌଷ ମାସରେ ପୁଷ୍ୟାଭିଷେକ ପାଇଁ 16 ଗୋଟି ପାଟ ଫୁଲି ତିଆରି କରନ୍ତି ଏବଂ ମାଘ ମାସରେ 16ଟି ପାଟ ଫୁଲି, ତିଳ ସପ୍ତମୀ ଦିନ ଅନୁଷ୍ଠିତ ସ୍ୱତନ୍ତ୍ର ପର୍ବ ନିମନ୍ତେ ସୂର୍ଯ୍ୟଦେବଙ୍କ ରୁଦ୍ରାକ୍ଷ ଡୋର ପ୍ରସ୍ତୁତ କରିଥାନ୍ତି। ବସନ୍ତ ପଞ୍ଚମୀରେ ମଧ୍ୟ 16 ଖଣ୍ଡ କୁସୁମୀ ସଜ ରଙ୍ଗ କରିଥାନ୍ତି। ଫାଲ୍ଗୁନ ଦୋଳ ପାଇଁ 14ଟି ଲୁଗା ରଙ୍ଗ କାର୍ଯ୍ୟ କରିଥାନ୍ତି ଏବଂ ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ନିମନ୍ତେ 19 ଖଣ୍ଡ କୁସୁମୀ ରଙ୍ଗ କରନ୍ତି ଏବଂ ଶ୍ରାବଣ ମାସ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଠାକୁରଙ୍କର ନିମିତ୍ତ ରାକ୍ଷୀ ଡୋର ମଧ୍ୟ ପ୍ରସ୍ତୁତ କରନ୍ତି। ଏସବୁ ହେଉଛନ୍ତି ଯାହାକୁ ପାଟରା ବିଷୟ ସେବା ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ବସ୍ତ୍ର ପାଇଁ ମଧ୍ୟ ପ୍ରସ୍ତୁତ କରିବାକୁ ମଧ୍ୟ ସେବକ ଅଛନ୍ତି, ଆପଣମାନେ ଜାଣିବା ଦରକାର। ଏହା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିର ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିପାଇଁ ମହାପ୍ରଭୁଙ୍କର ଯାହାକି ଅଣସରର ମହା ଅଣସରର ସମୟରେ ସ୍ୱତନ୍ତ୍ର ଭାବରେ ଯାହାକି ବିଧିବିଧାନ ଅନୁସାରେ ଘୋଣା ଲାଗି ଏବଂ ଯାହାକି ଅଧା ଚଉଡ଼ା ପଇତା 22 ହାତିଆ ଇତ୍ୟାଦି ଏହି ପାଟରା ବିଷୋଇ ସେବକମାନେ ତିଆରି କରିଥାନ୍ତି। ବିଶେଷ କରି ନବକଳେବର ମହାଅଣସର ପ୍ରାୟ 12 ମହଣ ପାଟ କାମ ଏମାନେ ମଧ୍ୟ କରନ୍ତି ଏବଂ ସେହିପରି ସାଧାରଣ ଅଣସରରେ ପ୍ରାୟତଃ 60 ସେର ପାଟ କାମ ହୋଇଥାଏ। ତେଣୁ ଅଣସର ମହାଅଣସର ସେବାରେ ଆଜକୁ ବିଶେଷ ଭାବରେ ଅନେକ ପାଟରା ବିଷୋୟୀମାନେ ମହାପ୍ରଭୁଙ୍କର ପାରମ୍ପରିକ ବିଧିବିଧାନ ଅନୁସାରେ ଅନେକ ସବୁ ପାଟ ପ୍ରସ୍ତୁତ ଡୋରି ମଧ୍ୟ କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମଧ୍ୟ ଏକ ପ୍ରକାର ସେବା ବି ରହିଛି। ଆଉ ମଧ୍ୟ ଆମେ ଅନେକ ପ୍ରକାରର ଯେହେତୁ ପ୍ରଭୁଙ୍କର ବସ୍ତ୍ର ରହିଛି, ସେ ବସ୍ତ୍ର ମଧ୍ୟରେ ପ୍ରଭୁଙ୍କର ସୂତା ଫୁଟା ଗୋଟିଏ, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବସ୍ତ୍ର। ଏ ସୂତା ବସ୍ତ୍ର 28 ହାତ ଲମ୍ବା, ଯାହାକି ମୁଠୁଣୀୟ ଓସାର, ଠାକୁରମାନଙ୍କର ଚୂଳରେ ଲାଗେ, ତେଣୁ ୟାକୁ ସୂତା ଫୁଟା ବୋଲି କୁହାଯାଏ। ଆଉ ଗୋଟେ ବସ୍ତ୍ର ହେଲା ସୂତା ଚୂଳ ଫୁଟା, ଠାକୁରମାନଙ୍କର ବିଭିନ୍ନ ବେଶରେ ଚୂଳରେ ଲାଗେ। ଏହା 28 ହାତ ଲମ୍ବ ଏବଂ ଚାଖଣ୍ଡେ ଓସାର। କାରଣ ଅନେକ ପ୍ରକାରର ବସ୍ତ୍ର ସବୁ ଯାହା ଠାକୁରଙ୍କର ଅଛି, ସେ ବସ୍ତ୍ର ମଧ୍ୟ ଗୋଟେ ଏଇଠି ଯାହାକି ହେଉଛି ବସ୍ତ୍ରକୁ ନେଇକରି ମହାପ୍ରଭୁଙ୍କର ଗୋଟେ ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସୂତା ଶ୍ରୀମୁଖ ବଳା, ଯାହାକି ଶ୍ରୀମୁଖ ବଳା ଆପଣମାନେ ଦେଖିବେ ଭଗବାନଙ୍କର ବିଭିନ୍ନ ସମୟରେ ବେଶ ସମୟରେ ଲାଗେ। 8 ହାତ ଲମ୍ବା, ଓସାରରେ 3 ହାତ, ନାଲି, କଳା, ନେଳି ଏବଂ ଧଳା ରଙ୍ଗର ଏହି ବସ୍ତ୍ର ଠାକୁରମାନଙ୍କର ବିଭିନ୍ନ ବେଶରେ ଲାଗିଥାଏ, ଯାହାକୁ ଆମେ ଶ୍ରୀମୁଖ ବଳା, ସୂତାରେ ପ୍ରସ୍ତୁତି। ଇଏ ମଧ୍ୟ ଏକ ପ୍ରକାର ବସ୍ତ୍ର ସମୂହ। ସୂତା ଚାଦର ସେଭଳି ଭାବରେ ଏ ବସ୍ତ୍ର ଲମ୍ବା 6 ହାତ, ଓସାର 3 ହାତ। ପ୍ରତ୍ୟେକ ବଡ଼ସିଂହାର ନୀତି ବେଳେ ଏ ଚାଦର ଠାକୁରଙ୍କ ଶ୍ରୀ ମସ୍ତକ ଉପରେ ପଡ଼ିଥାଏ, ଯାହାକୁ ଆମେ ସୂତା ଚାଦର କହୁଛେ, ଉତ୍ତରୀୟ କହିଲେ ମଧ୍ୟ ଚଳିବ। ଆଉ କ'ଣ? ଚନ୍ଦନଗୁଡ଼ା। ଚନ୍ଦନଗୁଡ଼ା ହେଉଛି ପ୍ରତିଦିନ ଚନ୍ଦନ ଲାଗି ନୀତିରେ ଆବଶ୍ୟକ ହୋଇଥାଏ। ଏ ସୂତା ବସ୍ତ୍ରର ଲମ୍ବ ପ୍ରାୟ 10 ହାତ ଏବଂ ଓସାର 3 ହାତ। ଚେହେଲି, ମହାପ୍ରଭୁଙ୍କର ଏକ ବସ୍ତ୍ରର ନାଁ ମଧ୍ୟ ଅଛି ଚେହେଲି। ଚେହେଲି କହିଲେ ବୁଝିବେ ଯେ ହେଉଛନ୍ତି ଏ ଗୋଟିଏ ସିଲ୍କି ଭଳି ଗୋଟେ କପଡ଼ା। ଏହା ଲମ୍ବାରେ 8 ହାତ, ଓସାର 3 ହାତ, ନାଲି, ହଳଦିଆ, ନେଳି ରଙ୍ଗର ଏଇ ଚେହେଲି ବସ୍ତ୍ର ଅଣସର ସମୟରେ ଠାକୁରମାନଙ୍କ ଶ୍ରୀ ମସ୍ତକରେ ବନ୍ଧାଯାଏ ଓ ଶ୍ରୀ କପଡ଼ା ହୋଇଥାଏ, ୟାକୁ ଚେହେଲି କୁହାଯାଏ। ଏତଦ ବ୍ୟତୀତ ଗଦି ଫେଟା। ଗଦି ଫେଟା ଗୋଟେ ବସ୍ତ୍ର, ଶ୍ରୀ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ରୁନ୍ଧା କାର୍ଯ୍ୟରେ ଲାଗେ। ଏବଂ ମଲମଲ। ମଲମଲ ଏହା ଏକ ସ୍ୱତନ୍ତ୍ର ଧରଣର ସୂତା ବସ୍ତ୍ର। ତଡ଼ପ ସ୍ୱତନ୍ତ୍ର ଶୈଳୀରେ ସୂତା ବସ୍ତ୍ର, ଯାହା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହାକି ଆଳତି ପରେ ଶ୍ରୀଜୀଉଙ୍କର ମଇଲମ ଓ ତଡ଼ପ ଓ ଲୁଗା ଲାଗି ହୁଅନ୍ତି ମହାପ୍ରଭୁଙ୍କର ନିତ୍ୟ ସ୍ନାନ ପାଇଁ। ଆମେ ଆଲୋଚନା ବି ପୂର୍ବରୁ କରିଛେ। ପ୍ରଭୁଙ୍କର ତଡ଼ପ କୁହାଯାଏ। ପୋଛା। ପୋଛା ମାନେ ଗାମୁଛାକୁ ବୁଝାଯାଏ। ଶ୍ରୀ ବିଗ୍ରହଙ୍କର ଶ୍ରୀଅଙ୍ଗକୁ ନ ଲଗାଇ କପଡ଼ା ଦ୍ୱାରା ପୋଛିବା କନାକୁ ମଧ୍ୟ ପୋଛା କୁହାଯାଇଥାଏ। ତେଣୁ ପୋଛା ମାରିବା ଏ ହେଉଛି ସାଧାରଣ କଥା। ଘୋଡ଼, ଠାକୁରମାନଙ୍କର ଶୀତ ବସ୍ତ୍ର ଭେଲଭେଟ କନ୍ୟାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଘୋଡ଼ ଯେତେବେଳେ ଅନୁଷ୍ଠିତ ହେବ ଘୋଡ଼ ଲାଗି, ବାର ଅନୁସାରେ ମଧ୍ୟ ହେଉଛନ୍ତି ଘୋଡ଼ ମଧ୍ୟ ମହାପ୍ରଭୁଙ୍କର ଲାଗି ହୁଅନ୍ତି। ପ୍ରତ୍ୟେକ ରଙ୍ଗର ଘୋଡ଼ ମହାପ୍ରଭୁଙ୍କୁ ଲାଗି ହେବେ, ତାକୁ ଘୋଡ଼ ବସ୍ତ୍ର କୁହାଯାଏ। ଚେମେଡ଼ି। ଚେମେଡ଼ି ବୋଲି ଗୋଟିଏ ବସ୍ତ୍ର ମଧ୍ୟ ଜଗନ୍ନାଥଙ୍କର ଅଛି ପ୍ରଖ୍ୟାତ ଭାବରେ। ଏହା ଏକ ଶୀତ ସୂତା ବସ୍ତ୍ର, ଗୋଟିଏ ସୂତା ବସ୍ତ୍ର, ଯାହାକି ପତଳା ସୂତାର ଜାଲି ଓ କରିଆ କନା ଭଳି ଦେଖିବାକୁ, ଯାହାକୁ ଚେମେଡ଼ି କୁହାଯାଏ। ଛେଦା। ଛେଦା କହିଲେ ଧଡ଼ି ନଥିବା ଲୁଗା, ଉଭୟ ସୂତା ଓ ପାଟ ମକୁଟା ବସ୍ତ୍ର, ତାକୁ ଛେଦା ବୋଲି କୁହାଯାଇଥାଏ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆହୁରି ମଧ୍ୟ ଏସବୁ ହେଉଛନ୍ତି ଅନେକ ପ୍ରକାର ଯେଉଁ ବସ୍ତ୍ର ରହିଛି, ସେ ବସ୍ତ୍ର ମଧ୍ୟରେ କେତେବେଳେ କେଉଁ କେଉଁ ବସ୍ତ୍ର କେତେ ଲାଗେ ତାର ମଧ୍ୟ ବିଧିବିଧାନ ଅଛି, କାରଣ ମନ ଇଚ୍ଛା କିଛି କରିହେବ ନାହିଁ। ଯେମିତି ଆମେ ହେଉଛେ ବାସୁଙ୍ଗା ପାଟ କଥା ଲୋକଲୋଚନକୁ ଆଣିଲେ, ତେବେ ବାସୁଙ୍ଗା ପାଟଟି ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବରୁ ବିଶେଷ ଭାବରେ ଆସିଥାଏ। ତେଣୁ ଏବେ ବି ମଧ୍ୟ କିଛି ଦିନ ପୂର୍ବରୁ ବାସୁଙ୍ଗା ପାଟ ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ତାକୁ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ପ୍ରସ୍ତୁତି କରାଯିବ, ଯାହାକି ଅଣସରର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ବାସୁଙ୍ଗା ପାଟର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ କୌଳାଚାର ବିଧି ଅନୁସାରେ ପ୍ରଭୁଙ୍କର ବାସୁଙ୍ଗା ପାଟ ବି ଲାଗେ। ଏତତ୍ ବ୍ୟତୀତ ପ୍ରଭୁଙ୍କର ତ ଅନେକ ପ୍ରକାରର ଯାହାକି ରହିଛି, ତା ଭିତରେ ଆହୁରି ମଧ୍ୟ ବୋଇରାଣୀ ଫଟା, କେନ୍ଦୁଆ, କେନ୍ଦୁଳି ପତନୀ, କେନ୍ଦୁଳି ଖଣ୍ଡୁଆ, ଏତତ ବ୍ୟତୀତ ଶ୍ରୀକପଡ଼ା, ଦକ୍ଷିଣୀ ଶାଢ଼ୀ, ଦକ୍ଷିଣୀ ଖଣ୍ଡୁଆ, ଦକ୍ଷିଣୀ ଫେଟା, ସୂତା ପାଞ୍ଚି, ପାଲଟୁ ଗଡ଼ା, ଦେଶୀ ଫେଟା, ତ୍ରିଖଣ୍ଡିଆ ଗଦି, ପାଛୋଡ଼ା ଯାହାକୁ ସୂତା କୋଡ଼ ପାଛୋଡ଼ା ବୋଲି କୁହାଯାଏ, ଗଦି ପାଛୋଡ଼ା, ଶ୍ରୀପୟର ତୁଳି ଚାଦର ଗଡ଼ା, ଶୁକୁଳ ସଜ ଗଡ଼ା, ବଉଳ ପାଟ, ପାଟ ଧଡ଼ି ପାଞ୍ଚି, ଇଏ ମଧ୍ୟ ହେଉଛନ୍ତି ଶ୍ରୀ ଜଗ ମନ୍ଦିରରେ ସ୍ୱତନ୍ତ୍ର ମଧ୍ୟ ଅନ୍ୟାନ୍ୟ ପ୍ରଭୁଙ୍କର ପର୍ବପର୍ବାଣୀରେ ବିବିଧ ସମୟରେ ଏସବୁ ବସ୍ତ୍ରମାନଙ୍କର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଏଇ ବସ୍ତ୍ର ଭିତରେ ଏଇ ଯେଉଁ ବାସୁଙ୍ଗା ପାଟ ମଧ୍ୟ ଗୋଟେ ଏକ ପ୍ରକାରର ମହାପ୍ରଭୁଙ୍କର ପାରମ୍ପରିକ ପାଟ ସୂତା। ତେଣୁ ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଅନେକ କଥା ଆମେ ତାପରେ ମଧ୍ୟ ଆଲୋଚନା କଲେ ପ୍ରଭୁଙ୍କର। ତେଣୁ ବସ୍ତ୍ରକୁ ନେଇକିରି ବସ୍ତ୍ର କମ୍ କଥା ନୁହଁ ପ୍ରଭୁଙ୍କର। ସେଥିପାଇଁ ଠାକୁରଙ୍କର ବସ୍ତ୍ର ହେଉଛି ସ୍ୱତନ୍ତ୍ର, ଏ ବସ୍ତ୍ରର ବିଧିବିଧାନ ମଧ୍ୟ ସ୍ୱତନ୍ତ୍ର, ଆଉ କେତେବେଳେ କେଉଁ ବସ୍ତ୍ର ମହାପ୍ରଭୁ ପିନ୍ଧିବେ ତା ମଧ୍ୟ ସ୍ୱତନ୍ତ୍ର। ଯାହା ହଉ, ସନ୍ଧ୍ୟା ସମୟ ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ ମଧ୍ୟ ଆମର ଯାହାକି ଭକ୍ତମାନେ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ଭବ୍ୟ ବେଶ, ପ୍ରଭୁଙ୍କର ଭବ୍ୟ ବେଶ ହେଇଛି। ଏ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆନନ୍ଦରେ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଅନେକ ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି। ଠାକୁରଙ୍କର ଏ ମହାନ ପର୍ବ, କାରଣ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ପର୍ବ ମଧ୍ୟ ଶ୍ରୀମନ୍ଦିରରେ ଅଛି। ଯେଭଳି ଭାବରେ ଗତକାଲି ପ୍ରଭୁଙ୍କର ମଧ୍ୟ ଜଳକ୍ରୀଡ଼ା ଏକାଦଶୀ ହେଇଥିଲା, ଆଜି ଦ୍ୱାଦଶୀ, ୟାପରେ ପୁଣି ସାବିତ୍ରୀ ଅମାବାସ୍ୟା ଅଛି, ଆଗକୁ ଶୀତଳ ଷଷ୍ଠୀ, ଦିଅଁ ବିବାହ, ଏସବୁ ପାରମ୍ପରିକ ପର୍ବ ମଧ୍ୟ ରହିଛି। ତେଣୁ 12 ମାସରେ 13 ଯାତ୍ରା ତ ଖାଲି ନୁହଁ, ଅନେକ ଯାତ୍ରା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଅଛି। ଅନେକ ଯାତ୍ରାକୁ ନେଇ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ତାଙ୍କର ଲୀଳା କରୁଥାନ୍ତି। ଇଏ ଲୀଳା ହେଉଛି ସ୍ୱତନ୍ତ୍ର ବୈକୁଣ୍ଠର ଲୀଳା। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଏତତ ବ୍ୟତୀତ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି ଚଳଚଞ୍ଚଳ। ଅନେକ ସ୍ଥାନରୁ ଭକ୍ତମାନେ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରି ଠାକୁରଙ୍କର ଯାହାକି ହେଉଛନ୍ତି କୃପା ପ୍ରସାଦ ଲାଭ ପୂର୍ବକ ପ୍ରତ୍ୟାବର୍ତ୍ତନ ମଧ୍ୟ ଅନେକ ଭକ୍ତମାନେ କଲେଣି ଏବଂ ଆଉ କିଛି କିଛି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଭିତରକୁ ଚାଲିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ, ସେଠି ଗୋଟିଏ ଦୀପଟିଏ ମଧ୍ୟ ଜଳୁଛି। କାରଣ ଦୀପ ହେଉଛି ଗୋଟେ ଆମର ସନାତନ ଧର୍ମର ଗୋଟେ ମହାନ ସଂସ୍କୃତି ମଧ୍ୟରେ ଦୀପକୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ପୂଜା ଦୀପ ନମସ୍ତୁତେ। ନିଶ୍ଚିତ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ସେ ଲୀଳା ମଧ୍ୟରେ ଦୀପଟା ହେଉଛି ସର୍ବପ୍ରଥମ। ଆଉ ଗୋଟିଏ କଥା ହେଲା, ଯେଉଁମାନେ ଭଗବାନଙ୍କର ଭକ୍ତମାନେ ବିଶେଷ ଭାବରେ ଏ ସନ୍ଧ୍ୟା ସମୟ କିଏ ଭାଗବତ ପଢ଼ନ୍ତି, କିଏ ରାମାୟଣ ପାଠ କରିଥାନ୍ତି, କିଏ ବିଭିନ୍ନ ପୁରାଣ ମଧ୍ୟ ପଢ଼ନ୍ତି। କାରଣ ସନ୍ଧ୍ୟା କାଳଟା ହେଉଛି ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ କାଳ। ସେଥିପାଇଁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ କରିବା ସହିତ ଯାହାକି ଭଗବାନଙ୍କ ପାଖରେ ଦୁଃଖ ସୁଖକୁ ଜଣେଇଥାନ୍ତି। ଶ୍ରୀମଦ୍ ଭାଗବତ ମଧ୍ୟ ପ୍ରତ୍ୟେକ ଦିନ ଯେଉଁମାନେ ପାଠ କରିବେ ବିଶେଷ ଭାବରେ ତାଙ୍କର ମଧ୍ୟ ଅନେକ ମଙ୍ଗଳ ହୋଇଥାଏ। କାରଣ ଭାଗବତ ହେଉଛନ୍ତି ନାରାୟଣଙ୍କର ସ୍ୱରୂପ। ଆପଣମାନେ ଦେଖିବେ, ଭଗବାନଙ୍କର ସ୍ୱରୂପ, ନାରାୟଣଙ୍କର ସ୍ୱରୂପ ହେଉଛି ଭାଗବତ। ଭାଗବତ ଭଗବାନଙ୍କର ଶବ୍ଦମୟୀ ସାକ୍ଷାତ ମୂର୍ତ୍ତି। ତେଣୁ ଶ୍ରୀକୃଷ୍ଣ ବାଙ୍ଗମୟୀ ମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଶ୍ରୀମଦ୍ ଭାଗବତଙ୍କୁ। ଭଗବାନ ଯେତେବେଳେ ସ୍ୱଧାମକୁ ଗଲେ, ସେତେବେଳେ ସେ ନିଜ ତେଜକୁ ଏହି ଗ୍ରନ୍ଥରେ ରଖିକି ଦେଇ ଯାଇଥିଲେ। ତେଣୁ ଭଗବାନ ସଦାବେଳରେ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗ ଯୁଗ ଧରି ଭଗବାନଙ୍କର ଆବିର୍ଭାବ ହୁଏ, ସେ ମଧ୍ୟ ଲୀଳା କରନ୍ତି। ଅନେକ ସାଧୁ ସନ୍ଥମାନଙ୍କୁ ହେଉଛନ୍ତି ତାଙ୍କର ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ। ଦୁଷ୍କୃତ ଯେଉଁମାନେ ହେଉଛନ୍ତି, ଯାହାକି ଅନେକ ପ୍ରକାର ଦୁଷ୍କୃତକୁ ବିନାଶ ମଧ୍ୟ କରନ୍ତି ଭଗବାନଙ୍କର କାର୍ଯ୍ୟ। ତେଣୁ କୁହାଯାଇଛି ଯେ ମହାପ୍ରଭୁ ଯେତେବେଳେ ସ୍ୱଧାମକୁ ଯାଆନ୍ତି, ସେତେବେଳେ ତାଙ୍କ ତେଜ ଏଇ ଗ୍ରନ୍ଥରେ ରଖିଦେଇଗଲେ। ଭଗବାନ ଯେତେବେଳେ ସ୍ୱଧାମକୁ ଯିବା ପାଇଁ ବାହାରିଲେ, ସେତେବେଳେ ଉଦ୍ଧବ କହିଲେ, ପ୍ରଭୁ, ସଂସାରରେ ଯେତେବେଳେ ଅଧର୍ମ ବଢ଼ିଯିବ, ସେତେବେଳେ ଧର୍ମ କାହା ଶରଣରେ ଯିବ? ଭଗବାନ କହିଲେ, ଭାଗବତର ଯିଏ ଆଶ୍ରୟ ନେବ, ତା ଘରେ କଳି ପ୍ରବେଶ କରିପାରିବ ନାହିଁ। ଭାଗବତ ଭଗବାନଙ୍କ ନାମ ସ୍ୱରୂପ। ନାମ ସ୍ୱରୂପରୁ ଅନ୍ୟ ରୂପ ସିଦ୍ଧ ହୋଇଥାଏ। ଭାଗବତ ମଣିଷ ମନରେ ମଇଳାକୁ ଦୂର କରିଥାଏ, ମନକୁ ଶୁଦ୍ଧ କରେ ଏବଂ ମନୁଷ୍ୟ ପତ୍ନୀ, ପୁତ୍ର, କନ୍ୟା, ଧନ ସମ୍ପତ୍ତି ଏବଂ ଖାଦ୍ୟ ପଦାର୍ଥକୁ ସବୁ ଯାହା କୁହାଯାଇଛି ପ୍ରେମ କରୁଛି, କିନ୍ତୁ ପ୍ରଭୁଙ୍କୁ ପ୍ରେମ କରୁନାହିଁ। ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ, କାରଣ ଆମେ ଆଉ ସବୁକୁ ପ୍ରେମ କରୁଛେ। ତେଣୁ ଭାଗବତ ହେଉଛନ୍ତି ପ୍ରେମ ଶାସ୍ତ୍ର। ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ବତେଇ ଦେଇଛନ୍ତି ଏଇ ଭାଗବତ। ଅର୍ଥାତ୍ ରକ୍ତ ମାଂସରେ ଗଢ଼ା ଯିଏକି ନାରୀଟିକୁ ଯେପରି ପ୍ରେମ କରୁଛ, ପ୍ରଭୁଙ୍କୁ ସେହିପରି ପ୍ରେମ କର। ପ୍ରେମ କରିବାର ଯୋଗ୍ୟ ଏକମାତ୍ର ହେଉଛନ୍ତି ପରମାତ୍ମା। ମନୁଷ୍ୟ ଜୀବନକାଳ ଭିତରେ ତା ପ୍ରେମ ପାତ୍ରକୁ ବାରମ୍ବାର ବଦଳାଇ ଦେଇଥାଏ। ବାଲ୍ୟାବସ୍ଥାରେ ମାତାକୁ ପ୍ରେମ କରେ, ବଡ଼ ହେବା ପରେ ମିତ୍ରକୁ ପ୍ରେମର କରେ, ବିବାହ ପରେ ପତ୍ନୀକୁ ପ୍ରେମ କରେ, କିଛି ଦିନ ପରେ ପତ୍ନୀକୁ ତିରସ୍କାର କରି କହେ, ତୁମର ହାତ ଧରି ମୁଁ ବଡ଼ ଭୁଲ କଲି। ତାପରେ ସେ ପୁତ୍ରକୁ ପ୍ରେମ କରେ, ଧନ ସମ୍ପତ୍ତିକୁ ପ୍ରେମ କରେ। ଏହିପରି ତାର ପ୍ରେମ ପାତ୍ର ବଦଳୁଥାଏ, କିନ୍ତୁ ସେ ଶାନ୍ତି ପାଇପାରୁନଥାଏ। ଈଶ୍ୱର କେବଳ ପ୍ରେମ ପାତ୍ର, ତାଙ୍କୁ ତୁମେ ପ୍ରେମ କର। ଭାଗବତ ପାଠ କଲେ ଈଶ୍ୱର ପ୍ରେମ ବଢ଼େ। ଭଗବାନଙ୍କୁ ସାଧ୍ୟ ବୋଲି ମାନିଲେ ସଂସାର ହେଉଛନ୍ତି ନିଶ୍ଚିତ ଉଜ୍ଜ୍ୱଳମୟ ଆପଣଙ୍କୁ ଦେଖାଯିବ। ତେଣୁ ଭଗବାନଙ୍କର ସର୍ବାଦୌ ସ୍ୱରୂପ ଶ୍ରୀମଦ୍ ଭାଗବତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଉଁମାନେ ଶ୍ରୀମଦ୍ ଭାଗବତ ପ୍ରତ୍ୟେକ ଦିନ ପଢ଼ନ୍ତି ଏବଂ ତାକୁ ଆଚରଣରେ ଲଗାନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଭାଗବତ କଥା ଉପରେ ମଧ୍ୟ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। କାରଣ ଇଏ ସବୁଗୁଡ଼ିକ ତ ଆମର ଦୁଃଖ। ଜନ୍ମ ଦୁଃଖମ, ଜରା ଦୁଃଖମ, ଜୟା ଦୁଃଖମ, ପୁନଃ ପୁନଃ ଅନ୍ତକାଳେ ମହାଦୁଃଖମ, ତସ୍ମାତ ଜାଗୃହି ଜାଗୃହି। ଏ ସଂସାର ହେଉଛନ୍ତି ଦୁଃଖାୟ ନ ସୁଖାୟ କଦାଚନମ। ତେଣୁ ଏହି ପୀଡ଼ାରୁ ରକ୍ଷା ପାଇବା ପାଇଁ ମନୁଷ୍ୟ ମଧ୍ୟ ସଦାବେଳେ ଜାଗ୍ରତ ହେବା ଦରକାର। କାରଣ ମୃତ୍ୟୁ ହେଉଛି ନିତ୍ୟ, ମୃତ୍ୟୁକୁ ସ୍ମରଣ କରିବା ଦରକାର, ଯେହେତୁ ମୃତ୍ୟୁ ନିଶ୍ଚିତ ଆସିବ। ନିତ୍ୟ ବିଚାର କର, ଯଦି ଯମଦୂତମାନେ ମୋତେ ଆସି ନେଇଯିବେ, ତାହେଲେ ମୁଁ କେଉଁଠିକି ଯିବି, ସ୍ୱର୍ଗକୁ ନା ନରକକୁ? ଏକଥା ମଧ୍ୟ ବିଚାର କରିବା ଦରକାର। ତେଣୁ ସେ ଦୃଷ୍ଟିରୁ ନିଜର ଉଦ୍ଧାରର ମାର୍ଗ ସଦାବେଳେ ନିଜ ପାଖରେ। ଆଉ ଗୋଟିଏ ଆମ ପାଖରେ, ଯାହାକି ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣମାନେ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଦେଖୁଛନ୍ତି। ଏଇ ଯେଉଁ ସ୍ଥାନଟି, ଏ ହେଉଛନ୍ତି ମହାପ୍ରଭୁଙ୍କର ଚାରିଦ୍ୱାର ମଧ୍ୟରୁ ଗୋଟିଏ ପ୍ରଖ୍ୟାତ ଦ୍ୱାର, ଯାହାକି ଉତ୍ତର ଦ୍ୱାର। ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟମ ସଭକ୍ତିତଃ। ଉତ୍ତର ଦ୍ୱାରଟି ମହାପ୍ରଭୁଙ୍କର ଦେବଯାନ ମାର୍ଗ ଏବଂ ଯାହାକି ମଧ୍ୟ ତାଙ୍କୁ ଦାରୁ ପ୍ରବେଶ ଦ୍ୱାର ବି କୁହାଯାଇଛି, ଦେବଯାନ ମାର୍ଗ କୁହାଯାଇଛି, ମୋକ୍ଷ ଦ୍ୱାର ମଧ୍ୟ କୁହାଯାଏ। ତେଣୁ ସେ ଦୃଷ୍ଟିରୁ ଏ ଉତ୍ତର ଦ୍ୱାର ଦେଇ ବିଶେଷ ଭାବରେ ଅନେକ ଭକ୍ତମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ, ସାନ୍ନିଧ୍ୟ ଲାଭ କରିବା ପରେ ପ୍ରତ୍ୟାବର୍ତ୍ତନ କରନ୍ତି ଉତ୍ତର ଦ୍ୱାର ଦେଇ। ଏହା ହେଉଛି ଆପଣମାନଙ୍କ ସମ୍ମୁଖରେ ଏବେ ବି ମଧ୍ୟ ଦେଖୁଛନ୍ତି, ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ସାରି ଠାକୁରଙ୍କର ଶରଣାପନ୍ନ ହେଇ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଏ କ୍ଷେତ୍ର ହେଉଛି ଏଇଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯାହାକି କୃପାକୁ ଆଧାର କରି ଭକ୍ତମାନେ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନୀଳଚକ୍ର ବାନା ସୁନ୍ଦର ଭାବରେ ପତିତ ପାବନ ବାନା, ମାଳ ଆକୃତିର ବାନା ବି ଦେଖାଯାଉଛି। ଏ ବାନାକୁ ଦର୍ଶନ କଲେ ଦୁଃଖ ମୋଚନ ହୁଏ। କାହିଁକି ନା ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ, ସମସ୍ତ ପାଦଠାରୁ ମସ୍ତ ଶୀର୍ଷ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏବଂ ଠାକୁରଙ୍କର ଯାହାକି ଇଏ ଲୀଳା ସ୍ୱତନ୍ତ୍ର ଲୀଳା, ସେଥିପାଇଁ କୁହାଯାଇଛି ବରାପୀଢ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ ବିବ୍ରତବାସ କନକ କପିଶಂ ବୈଜୟନ୍ତୀ ଚ ମାଳାಂ ରନ୍ଧ୍ରାନ ବେଣୁ ରଧର ସୁଦୟା ପୂରୟନ ଗୋପ ବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦ ରମଣಂ ପ୍ରାବିଶତ ଗୀତ କୀର୍ତ୍ତି। ତେଣୁ ଭଗବାନଙ୍କର ଯେହେତୁ ସ୍ୱରୂପ ଏକ ପ୍ରକାରର ଭାଗବତକୁ ମଧ୍ୟ ଭଗବାନଙ୍କ ସ୍ୱରୂପ କୁହାଯାଇଛି। ଭାଗବତ କଥାକୁ ପାଳନ କରିବା, ଭାଗବତ ଦର୍ଶନକୁ ଗ୍ରହଣ କରିବା ଏବଂ ଭାଗବତ ପଢ଼ିବା, ଭଗବାନଙ୍କ ଦର୍ଶନ କରିବା, ଏହାଦ୍ୱାରା ଆମର ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ସୁନ୍ଦର ଭାବରେ ଆମେ ସେଇ ପ୍ରଭୁଙ୍କର ମୋକ୍ଷ ଦ୍ୱାର, ଯେଉଁ ଦ୍ୱାରରେ ଈଶାନେଶ୍ୱର ମହାଦେବ ଅଛନ୍ତି ଏବଂ ପ୍ରଭୁଙ୍କର ମଧ୍ୟ ଶୀତଳା ଦେବୀ ଅଛନ୍ତି, ସୁନା କୂଅ ବି ଅଛି। ଏତତ ବ୍ୟତୀତ ଅନ୍ୟାନ୍ୟ ସବୁ ଦେବତାମାନେ ଯାହାଙ୍କୁ କୁହାଯାଏ ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୁଟମ ସଭକ୍ତିତଃ ଐଶାନ୍ୟାଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀମ ଉତ୍ତରାୟଣୀ ଦୁର୍ଗାକ୍ଷମ ବୈକୁଣ୍ଠେଶ୍ୱର ମୁତ କ୍ରମାତ ରକ୍ଷକମ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ। ଅର୍ଥାତ୍ ଇଏ ଷଡ଼ ଦେବତା ହେଉଛନ୍ତି ମୋକ୍ଷ ଦ୍ୱାରର ମଧ୍ୟ ସ୍ୱତନ୍ତ୍ର ଅଧିକାରୀ ଭାବରେ ଉପବେଶନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ ବି କରୁଛେ। ଆଉ ମାତ୍ର ବିଶେଷ ଭାବରେ ଆପଣମାନଙ୍କ ପାଇଁ ସୂଚନା, ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଉ ମାତ୍ର 35 ଦିନର ଅପେକ୍ଷା। ଏଥର ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ନିରବଚ୍ଛିନ୍ନ ଭାବରେ ଆପଣମାନେ ଦର୍ଶନ କରିପାରିବେ ପ୍ରଭୁଙ୍କର ରଥଯାତ୍ରା। ସେଥିପାଇଁ ହେଉଛନ୍ତି ଗୋଟିଏ ମାତ୍ର ଚ୍ୟାନେଲ ଯାହାକି କୌଣସି ପ୍ରକାର ବିଜ୍ଞାପନ ନଥାଇ ମହାପ୍ରଭୁଙ୍କର ସିଧା ପ୍ରସାରଣ, ରଥଯାତ୍ରାର ସିଧା ପ୍ରସାରଣ ଧାରା ବିବରଣୀ ପ୍ରଦାନ କରାଯିବ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯାହା ଧର୍ମଦ୍ୱାରରୁ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର, ପତିତ ପାବନଙ୍କୁ ଦର୍ଶନ କଲେ ଇଏ ଜନ୍ମ ଜନ୍ମାନ୍ତରର ପାପ ଧ୍ୱଂସ ହୁଏ। ସେଥିପାଇଁ ପତିତ ପାବନଙ୍କର ଦର୍ଶନ ସର୍ବାଦୁ ଶ୍ରେଷ୍ଠ ଦର୍ଶନ। ଅନେକ ଭକ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯାଇନଥାନ୍ତି, କାରଣ ଏଇ ସିଂହଦ୍ୱାରରୁ ଉର୍ଦ୍ଧ୍ୱ ମାର୍ଗରେ ଗୁମୁଟର ଯେଉଁ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ଶ୍ରୀମନ୍ଦିର ଗୁମୁଟ ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ ଏବଂ ନାରାୟଣ ସ୍ୱରୂପରେ ପତିତ ପାବନ। ଏତଦ ବ୍ୟତୀତ ଭଗବାନଙ୍କର ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ରର ବଡ଼ ଦେଉଳ, ଯେଉଁ ବଡ଼ ଦେଉଳକୁ ଦର୍ଶନ କଲେ ଜଗନ୍ନାଥମୟ ଦେଖାଯାଏ। ଏଇସବୁ ଭବ୍ୟ ଦୃଶ୍ୟକୁ ଦର୍ଶନ କରି ଅନେକ ଭକ୍ତମାନେ ତାଙ୍କର ଭକ୍ତି ସହିତ ପ୍ରଣାମ ପୂର୍ବକ ମଧ୍ୟ ପ୍ରତ୍ୟାବର୍ତ୍ତନ କରନ୍ତି। ଯେହେତୁ ପ୍ରତ୍ୟେକ ଧର୍ମୀୟ ବ୍ୟକ୍ତିମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହିତ ଏହି ଦେବ ବିଗ୍ରହ ପତିତ ପାବନ ଏବଂ ମହାଲକ୍ଷ୍ମୀଙ୍କର ଦର୍ଶନ କରି ନୀଳାଦ୍ରି ମଣ୍ଡପକୁ କୋଟି କୋଟି ପ୍ରଣାମ ପୂର୍ବକ ପ୍ରତ୍ୟାବର୍ତ୍ତନ କଲେ ମଧ୍ୟ ଶ୍ରୀକ୍ଷେତ୍ର ଦର୍ଶନର ଫଳ ମିଳିଥାଏ। କାରଣ ଶ୍ରୀକ୍ଷେତ୍ର ଏଭଳି ପୁଣ୍ୟକ୍ଷେତ୍ର, ଇଏ କ୍ଷେତ୍ରରେ କେବଳ ପହଞ୍ଚିଗଲେ ହିଁ ପୁଣ୍ୟ ହେବ। ଆମେ ଭଗବାନଙ୍କର ଗୋଟିଏ ବସ୍ତ୍ର ସମୂହ, ପାଟ, ବିଭିନ୍ନ ପ୍ରକାର ପାଟ ମଧ୍ୟରେ ବାସୁଙ୍ଗା ପାଟ ଉପରେ ଆଜି ଆଲୋଚନା ବି ମଧ୍ୟ କଲେ। ଅନେକ ବସ୍ତ୍ରର କଥା, ପ୍ରଭୁଙ୍କର ବସ୍ତ୍ର ବି ରହିଛି, ତା ଉପରେ ମଧ୍ୟ ଆଲୋଚନାକୁ ଗଲେ। ଏ ସନ୍ଧ୍ୟା ସମୟ ଆମର ସିଧା ପ୍ରସାରଣ ନିଶ୍ଚିତ ଭାବରେ ଜାରି ରହିବ ଏବଂ ମୋର ପାଖରେ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ଉପସ୍ଥିତ ଅଛନ୍ତି। ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ଧାରା ସେ ଆଗକୁ ନେବେ। ଆପଣମାନେ ମହାପ୍ରଭୁଙ୍କର ସେଇ ଅପୂର୍ବ କ୍ଷେତ୍ରରୁ ପତିତ ପାବନଙ୍କ ଦର୍ଶନ କରିବା ସହିତ ଧାରା ବିବରଣୀ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ।